ଦେଶର ଉଦାହରଣ ସୃଷ୍ଟି କରନ୍ତୁ। ନିଜ ପୁତ୍ର ମୋହ ଛାଡ଼ି ପୁତ୍ର ବିରୁଦ୍ଧରେ ଏଫଆଇଆର ରେଜିଷ୍ଟ୍ରି କରିକି ଜେଲ୍ ପଠାନ୍ତୁ। ଯୋଉ ଚାରି ଜଣ ସାଙ୍ଗ ମଦ୍ୟପାନ କରିବା କଥା ଅଭିଯୋଗ ଆସିଛି, ଦୁଇ
କଣ କୁଆଡ଼େ ପୁରଉଛ?
ତୁରନ୍ତ ଗିରଫ କରନ୍ତୁ, ଜେଲ୍ ପଠାନ୍ତୁ। ଏ ଓଡ଼ିଆ ମାଟି କଥା, ଯୋଉ ଓଡ଼ିଆ ମାଟି, ଯୋଉ ଓଡ଼ିଆ ଅସ୍ମିତାକୁ କହି ସରକାରକୁ ବସିଛ, ଆଜି ଓଡ଼ିଆ ପ୍ରତି ଘୃଣାଭାବ ଶିକାର ହେଉଛନ୍ତି, ଓଡ଼ିଆ ମାନେ ଅତ୍ୟାଚାର ଶିକାର ହେଉଛନ୍ତି। କାହିଁକି ମୁଖ୍ୟମନ୍ତ୍ରୀ ବସିଛନ୍ତି? ଆମେ ଶୁଣିବାକୁ ପାଇଛୁ ସିଏମ୍ ଗ୍ରିଭାନ୍ସକୁ ଯାଇଛନ୍ତି ନ୍ୟାୟ ମାଗିବା ପାଇଁ। ସିଏମ୍ ଗ୍ରିଭାନ୍ସ କରିକି ବସିଛନ୍ତି ନ୍ୟାୟ ଦେବା ପାଇଁ। 4 ଦିନ ବିତିଗଲା, ମୁଖ୍ୟମନ୍ତ୍ରୀ କାହିଁକି ନୀରବ ସାଜିଛନ୍ତି? କାହିଁକି ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ଦେଇପାରୁନାହାନ୍ତି? ଏହା ଓଡ଼ିଆ ଅସ୍ମିତାର ପରିଚୟ? ଏଇଥିପାଇଁ ସାଧା ଲୋକର ଭୋଟ ଦେଇଥିଲେ ଓଡ଼ିଆ ମାନେ ଏଠି ଅତ୍ୟାଚାର ଶିକାର ହେବା ପାଇଁ? ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଆ ପୁଅ ଏସ ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ଦେବା ପାଇଁ। ଯୋଉ ଯାଏ ନ୍ୟାୟ ମିଳିନାହିଁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ରାଜରାସ୍ତା ହଉ, ସାରା ଓଡ଼ିଶାରେ ନିଆଁ ଲାଗିବା ବିରୋଧରେ। ଆଜି ଗୋଟେ ଗଭର୍ଣ୍ଣରଙ୍କ ପୁଅ ବୋଲି ତା ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଏ କୋଉଠି ଲେଖା ହେଇଛି ଗଭର୍ଣ୍ଣରଙ୍କ ପୁଅ ବୋଲି ସବୁ ସାତ ଖୁନ ମାଫ? ଏ ଡ୍ରାମା, ଏ ମିଛ ରାଜନୀତି ଓଡ଼ିଆରେ ଚାଲିବ ନାହିଁ। ଯେଉଁଭଳି ଭାବରେ ଗୋଟେ ସରକାରୀ ଅଧିକାରୀ ଏସ ଚାକିରି ଡ୍ୟୁଟିରେ ଥିଲେ, ରାଜ୍ୟପାଳଙ୍କ ପୁଅ ଚାରି ଜଣ ସାଙ୍ଗ ପିଏସ୍ ମାଡ଼ ମାରିଛନ୍ତି, ତାକୁ ଅପମାନ କରିଛନ୍ତି, ଯେଉଁଭଳି ଅତ୍ୟାଚାର କରିଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରି ଜେଲ୍ ପଠାନ୍ତୁ, ନଚେତ ଭୟାବହ ପରିସ୍ଥିତି ସୃଷ୍ଟି କରାଯିବ।
ଆଜି କାହିଁ ଯୁବ ମୋର୍ଚ୍ଚା?